ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଦୁର୍ଲଭା ଗଛର ଆୟୁର୍ବେଦୀୟ ଔଷଧୀୟ ଜ୍ଞାନ ସମ୍ପର୍କରେ। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେବେ ଆସନ୍ତୁ ଜାଣିବା ଦୁର୍ଲଭା ବୃକ୍ଷର ଆୟୁର୍ବେଦୀୟ ଔଷଧୀୟ ଗୁଣ ସମ୍ପର୍କରେ। ଦୁର୍ଲଭାକୁ କେହି କେହି ବଣ ତୁଳସୀ କହିଥାନ୍ତି, କାରଣ ଏହା ଦେଖିବାକୁ ଠିକ୍ ତୁଳସୀ ଗଛ ପରି। ତେବେ ଏହି ଗଛର ସୁଗନ୍ଧ ଅତି ଚମତ୍କାର, ତୁଳସୀ ପତ୍ର ଗନ୍ଧଠାରୁ ସ୍ୱତନ୍ତ୍ର। ଦେବାଳୟ, ବଗିଚା, ପଡ଼ିଆ ଭୂମି, ବଣ ଜଙ୍ଗଲ ଇତ୍ୟାଦି ନାନା ସ୍ଥାନରେ ବଣ ଦୁର୍ଲଭା ଦେଖାଯାଇଥାଏ। ତୁଳସୀ ଜଟ ଯେପରି ବିଷ୍ଣୁଙ୍କ ପାଇଁ ଉଦ୍ଦିଷ୍ଟ, ଠିକ୍ ସେହିପରି ବଣ ଦୁର୍ଲଭା ଜଟ ମଧ୍ୟ ଶିବଙ୍କ ପୂଜାରେ ଭାରତୀୟ ହିନ୍ଦୁମାନଙ୍କ ମଧ୍ୟରେ ପ୍ରଚଳିତ ରହିଛି। ଶ୍ଵେତ ଓ କୃଷ୍ଣ ରଙ୍ଗର ବଣ ଦୁର୍ଲଭା ଦେଖାଯାଏ। ଏହାର ପତ୍ର ଅଳ୍ପକେ ଲମ୍ବା ଓ ଓସାରିଆ, ବେଶ ନରମ ହୋଇଥାଏ। ଏହାର ପତ୍ର ବିନ୍ୟାସ ଠିକ୍ ତୁଳସୀ ଗଛ ପରି। ତୁଳସୀ ଜଟ ଓ ଦୁର୍ଲଭା ଜଟ ଦେଖିବାକୁ ପ୍ରାୟ ଏକାପରି। ଏହି ଜଟରେ ଛୋଟ ଛୋଟ ଫୁଲ ରହିଥାଏ। ତୁଳସୀ ଗଛର ଫୁଲ ସଦୃଶ ଫୁଲଗୁଡ଼ିକ ଶୁକ ଜାତୀୟ ସ୍ତବକରେ ରହିଥାଏ। ଫଳଗୁଡ଼ିକ ବେଶ ଛୋଟ ଓ ଗୋଲାପୀ କିମ୍ବା ଲାଲ ରଙ୍ଗର ହୋଇଥାଏ। ଫଳ ଭିତରେ ଛୋଟ ଛୋଟ ମଞ୍ଜି ଥାଏ। ମଞ୍ଜି ପାଚିଗଲେ ଧୂସରିଆ ମିଶା କଳା ରଙ୍ଗ ଧାରଣ କରେ। ଶୁଖିଲା ଜଟଟିକୁ ମନ୍ଥି ଦେଲେ ସେଥିରୁ ଅସଂଖ୍ୟ ଛୋଟ ଛୋଟ ମଞ୍ଜି ବାହାରି ଆସେ। ତୁଳସୀ ଗଛ ଯେହେତୁ ଭାରତୀୟ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଉଦ୍ଭିଦ, ଏଣୁ ହିନ୍ଦୁ ତଥା ଅନ୍ୟ ଧର୍ମର ଲୋକମାନେ ତୁଳସୀ ଗଛକୁ ଭଲ ଭାବେ ଚିହ୍ନନ୍ତି। ସେହି ହେତୁରୁ ଦୁର୍ଲଭା ଗଛଟିକୁ ଚିହ୍ନିବା ଆଦୌ କଷ୍ଟକର ନୁହେଁ। ତାହେଲେ ଆସନ୍ତୁ ଜାଣିବା ବିଭିନ୍ନ ପ୍ରକାର ରୋଗ ଉପଶମ ପାଇଁ ଏହାର ବ୍ୟବହୃତ ପ୍ରଣାଳୀ। ରକ୍ତପିତ୍ତ ରୋଗ: ଦୁର୍ଲଭା ପତ୍ର 2-3 ଗ୍ରାମ ସହିତ ଚନ୍ଦନ ଘୋରା 2-3 ଚାମଚ ଏକତ୍ର କରି ଚାଉଳ ଧୁଆ ପାଣିରେ ବାଟିବ ଏବଂ ଏଥିରେ 1-2 ଚାମଚ ଚିନି ପକାଇ ପ୍ରତିଦିନ ଥରେ ଲେଖାଏଁ ଖାଇଲେ 10-15 ଦିନ ମଧ୍ୟରେ ରୋଗ ପ୍ରଶମିତ ହୋଇଥାଏ। ନାସିକାରୁ ରକ୍ତସ୍ରାବ: ଦୁର୍ଲଭା ମୂଳକୁ ଭଲ କରି ବାଟି ଏକ ସଫା କନାରେ ଚିପୁଡ଼ି ରସ ବାହାର କରିଦେବ। ସେହି ରସରୁ 2-3 ଟୋପା ନାସା ରନ୍ଧ୍ରରେ ପକାଇ ରୋଗୀକୁ ଶୋଇବା ଅବସ୍ଥାରେ 1-2 ଘଣ୍ଟା ରଖିଦେଲେ ନାସିକାରୁ ରକ୍ତସ୍ରାବ ବନ୍ଦ ହୋଇଥାଏ। ମଦତ୍ୟାୟ ରୋଗ: ମଦତ୍ୟାୟ ରୋଗରେ ତୃଷ୍ଣା ହେଲେ ଦୁର୍ଲଭା ପତ୍ର କିମ୍ବା ମୂଳର କ୍ୱାଥ 5ରୁ 10 ଗ୍ରାମ ଓଜନ ପ୍ରସ୍ତୁତ କରି ଦିନକୁ 2-3 ଥର ପାନ କରିବାକୁ ଦେଲେ ରୋଗୀ ଆରୋଗ୍ୟ ଲାଭ କରିଥାଏ ଏବଂ ତୃଷା ମେଣ୍ଟି ଯାଇଥାଏ। କଫଜ ବାନ୍ତି: ଦୁର୍ଲଭା ଗଛର ଚୂର୍ଣ୍ଣ 2-3 ଗ୍ରାମ ଓ ମହୁ 2-3 ଗ୍ରାମ ସହିତ ଭଲ କରି ବାଟି ଚାଟି ଚାଟି ଧୀରେ ଧୀରେ ସେବନ କଲେ କଫଜ ବାନ୍ତି ନିବାରିତ ହୋଇଥାଏ। ମୂତ୍ରାଘାତ ରୋଗ: ଦୁର୍ଲଭା ଗଛର କ୍ୱାଥ 5ରୁ 10 ଗ୍ରାମ ପ୍ରସ୍ତୁତ କରି ଦିନକୁ ଥରେ କିମ୍ବା ଦୁଇଥର ସେବନ କଲେ ଅତିଶୀଘ୍ର ମୂତ୍ରରୋଧ ନିବାରିତ ହୋଇଥାଏ। ବାତ ବେଦନା ନିବାରଣ ପାଇଁ ଦୁର୍ଲଭା ଗଛ 2-4 କେଜି ଆଣି ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବ। ରାଶି କିମ୍ବା ନଡ଼ିଆ ତେଲରେ ତାକୁ ଭଲ ରୂପେ ଶୋଧନ କରିବ। ଥଣ୍ଡା ହୋଇଗଲେ ତାକୁ ପତଳା କନାରେ ଛାଣି କାଚ ବୋତଲରେ ରଖିବ। ପ୍ରତିଦିନ ସେହି ତୈଳକୁ ବାତ ବେଦନା ସ୍ଥାନରେ ମାଲିସ କଲେ 8-10 ଦିନ ମଧ୍ୟରେ ରୋଗୀର ବେଦନା ହ୍ରାସ ହୋଇଥାଏ। ଅର୍ଶ ରୋଗ ଉପଶମ ପାଇଁ ଦୁର୍ଲଭା ଗଛକୁ ଖରାରେ ଭଲ କରି ଶୁଖାଇଦେବ। ତାକୁ ଗୁଣ୍ଡ କରି ଅଗ୍ନିରେ ପକାଇ ତାର ଧୂଆଁ ମଳଦ୍ୱାରରେ ଦେଲେ ଅର୍ଶ ରୋଗୀର ବେଦନା ଦୂର ହୋଇଥାଏ। ଶ୍ୱାସର ଉପଶମ ପାଇଁ ଜୁଆଣି 2 ଗ୍ରାମ ସହିତ ଦୁର୍ଲଭା 8-10 ଗ୍ରାମ ଏକତ୍ରିତ କରି ବାଟି ଶୁଖାଇବ। ଶୁଖିଗଲେ ଚିଲମରେ ରଖି ଅଗ୍ନି ସଂଯୋଗ କରି ତାର ଧୂମପାନ କଲେ ପ୍ରବଳ ଶ୍ୱାସରୋଗ ନିବାରିତ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଦୁର୍ଲଭାର ଆୟୁର୍ବେଦୀୟ ଗୁଣ ସମ୍ପର୍କରେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଆମେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିବୁ, ତାର ନୋଟିଫିକେସନ ଆପଣ ପ୍ରଥମେ ପାଇପାରିବେ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।